Hi guys, welcome to my channel. ବୋହୁତ ଦିନ ପରେ ମୁଁ ବ୍ଲଗ୍ କଲି। ଆପଣମାନେ ମାନେ ୱେଟ୍ ତ କରିନଥିବେ ମୁଁ ଜାଣିଛି, କିନ୍ତୁ ମୁଁ ବହୁତ ଦିନ ପରେ ବ୍ଲଗ୍ କଲି। ଆଉ ମୁଁ ପୁରାପୁରି କ'ଣ ଦେବି ଲୋ, କଲ୍ ଟିକେ।
କେବେ ୱାନ୍ ଇୟର ପରେ ବୋଧେ ନା?
ନାଇଁ, ହାଫ୍ ଇୟର୍ ହବ, ୱାନ୍ ଇୟର୍ ପୁରା ହବନି ବା। ବହୁତ ଦିନ ପରେ ବ୍ଲଗ୍ କଲି। ଆଉ ଆଜି କ'ଣ ହବ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ସସ୍ପେନ୍ସରେ ରୁହନ୍ତୁ, ଲାଷ୍ଟକୁ ଗୋଟେ ବହୁତ ବଡ଼ ଜିନିଷ ଦେଖିବାକୁ ପାଇବେ ଆପଣ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆଉ ମୁଁ ବହୁତ ଟ୍ରାଏ କରିବି, କାହିଁକିନା ଆଜି ଟିକେ ଭୋଜି ଗହଳି, ମୁଁ ଟ୍ରାଏ କରିବି ସବୁ କ୍ଲିପ୍ ଗୁଡ଼ା ନେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସେଇଟା ଆଣିଲେ ହବନି। ଯା ତୁ ହେଲା।
ଚାଲେ, ଗେଟ୍ ରେଡି ବର୍ଷା।
I love you. ତାକୁ ତୁ ମଙ୍ଗଳସୂତ୍ର ପିନ୍ଧୁନୁ, ସେ ତତେ I love you କହୁଛି।
ବର୍ଷା ବଢ଼ିଆ ସୁନ୍ଦର ଦେଖାଯାଉଛି ତ।
ଇଆଡ଼େ ଦେଖ ମା, ବୋଦା ବର୍ଷା ଦେଖେଇ ଯାଉଛି।
ଏଇ ଫୁଲଟା ଖାଇଦେଲେ, ରହ ରହ ରହ
ଏ ଶଳା କହୁଛି ୱାଓ, 2 ଦିନ ଲାଗିଛି ଓ।
ଫୁଲଟା ଖାଇଦେଲେ।
ତାକୁ ଗୋଟେ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ଆଉ ଅଳ୍ପ କିଛି ବାଟ ନା।
ମନ୍ଦିର।
ଫାଇନାଲି ଆଉ କିଛି ସମୟର ଆମେ ଏଣ୍ଟ୍ରି କଲୁ କନ୍ତି ମନ୍ଦିରକୁ। ଲେଖା ହେଇଛି ପ୍ରବେଶ, ଦେଖନ୍ତୁ। ଏବେ ନୂଆ ହେଇଛି ନା ହନୁମାନ ମନ୍ଦିର। ଦେଖନ୍ତୁ, ଆମେ ଆସ। ହାଇ କର, ହାଇ କର। ନା, ଭଲ ଦେଖାଯାଉଛି। ପକେଇଦେ ଠାକୁର। ବର୍ଷା ଏସବୁ ଏବେ ନୂଆ ହେଇଛି ନା ଏଇଗୁଡ଼ା?
ଏଇଟା ନୂଆ ହେଇଛି।
ବର୍ଷା ଆଜି କଣ ହେଇଛି?
ଆଜି ଆଗକୁ ଦେଖିବା, ଆଗକୁ ବୁଦା ଛେଦ ହଉଛି।
ଆମ ଗାଁର ହନୁମାନ ମନ୍ଦିର ଦେଖିବା। ଆମେ ଏବେ ଯାଉଛୁ ହନୁମାନ ମନ୍ଦିର। ଦେଖନ୍ତୁ, ଟିଙ୍ଗି ଟାଙ୍ଗରି ବି ଆସିଛନ୍ତି ଆମ ଘରର ସମସ୍ତେ। କେହି ବି ଗାଧେଇ ନାହାନ୍ତି, କିନ୍ତୁ ପଳେଇ ଆସିଛନ୍ତି। ଆମେ ଏବେ ପହଞ୍ଚିଗଲୁ ହନୁମାନ ମନ୍ଦିର। ନାଇଁ, ଆସନ୍ତୁ। ନାଇଁ, ଡ୍ରେସ୍ ଚେଞ୍ଜ କରିଦେସି। ଦେଖନ୍ତୁ, ୟା ଦୁଆରେ ଏବେ ପ୍ରତିଷ୍ଠା ହେଇଛି ହନୁମାନ ମନ୍ଦିର।
ଏଠି ଆସିଛନ୍ତି ବୋଧେ ମାନେ ଖେଳିବା ପାଇଁ। ବସି ପଡୁନୁ। ଏ ହନୁମାନ ଚାଳିଶା ପଢିବାକୁ ପଡିବ। ମନ୍ଦିର। ଏ ଭୂମି, ତୁ କଣ ଦେଇଛୁ ତା ନା? ହଁ, ଆଉ ତମେ କୁଆଡେ ଆସିଛ ଏବେ? ଡାଡୁ, ତୁ କୁଆଡେ ଆସିଛୁ? ତମେ ପତ୍ର ଖାଇବା ଦେଇପାରୁଛ ତାକୁ? ବାପା। ବାପୁଜୀଙ୍କ ଫଟୋ ଉଠା ଚାଲିଛି। ଇସ୍, ଇସ୍। ଭୂମି, ତୁ ମଝିରେ କହିଲୁନୁ। ତା ସିରି ଦେଖା, ସିରି ସିରି ହସ ତିନି ଯା। ଦାଣ୍ଡ ଟିକେ ଆସେ, ଆଉ ଟିକେ। ହଁ, ଟିକେ ଥାଉ। ଯା ଯା, ତମ ସାଙ୍ଗ ଡାକିଲାଣି, ମେଣ୍ଢା ସାଙ୍ଗ।
ଏମାନେ ଗଲେ କେହି ରହିଯାଉଛି।
ଯା ଏ ଯା। ଓଲ କୁସ୍ତି ଭିଡ଼ିଓ କରା।
ବାପା।
ଆୟୁ ସାରେ।
ଦାନ୍ତ ଦେଖାନ, ଦାନ୍ତ ଦେଖାନ। ପାଟି ବନ୍ଦ, ପାଟି ବନ୍ଦ।
କାନି କଣ କରୁଛୁ?
ମହାପ୍ରଭୁ ମାଦଣା କରିବା, ଭୋଗ ନଗେଇବା, ସବୁ ପୂଜା କରିବା।
ଓହୋ।
ପାଣି ଆଣି ପରା ଝିଅ।
ଆଣିକି ପୁରା ଧୋଇବା।
ଭୋଗଟା ନଗେଇ ଦଉଛି।
ଓ, ନ ଧୋଇକି ଭୋଗ ଲଗେଇଲେ ହବ କି?
ନା, ହବ କି?
ଓ, ଭୋଗ ବସେଇ ଦଉଛ କି ହବା ପାଇଁ?
ହଁ, ପାଣି ଆଣିବି, ମାଆଙ୍କୁ ମାଦଣା କରି ଘିଅ ଜାଳିବି, ମାଦଣା କରି ଭୋଗ କରିବା।
ଓହୋ, ହଉ ହଉ।
ପାଣି ଆଣିବି।
ତମମାନେ କୁଆଡେ ନଉଛ ରେ? ସେ ଫାଇନାଲି
ମା ପାଇଁ ଆଣିଲୁ ଝିଅ?
ହଁ, ଦେଇଦେଲି।
ଝିଅ ଖୁସିରେ ତୁ ଦକ୍ଷିଣା ପକା।
ଦକ୍ଷିଣା ମାଗୁଛନ୍ତି।
ହେଲେ ଝିଅ, ସେଇଠି ଦେବା ନା ଏଇଠି କରିବା?
କଣ?
ବୋଦା ପକେଇବା।
ଏଇଠି ବାରିଆଡେ କହୁଛନ୍ତି, ସିଆଡେ।
ନାଇଁ, ବାରିଆଡେ ପକେଇବା। ହଁ।
ଭଲ ହେଲା ନା?
ଏଇଟା ଧର, ମୁଁ ଭୋଗ ଖାଇବି।
ନିଅ।
ଝିଅ, ଏଥର ଦୁଇଟା ଆଣିକି ବାବୁ ପକା ଦଉ।
ନାଇଁ, ଦେବୁ ଆଉ ଦେବିନି କି ଆଉ?
ଏବେ ମନ୍ଦିର ପୂଜା ସରିଲା।
ହଲ ମା।
ଆରେ ଡାଡୁ ହେଲା, ଆଉ କାହାର ହେଇଥିବ, ଯଦି ଘରେ ନଥିବ ଆଇକି ନବୁ ତୁ ସୁସାରେ।
ଥିବ ବୋଲେ ବ୍ଲୁ କଲର।
ମନ୍ଦିର ପୂଜା ସରିଲା, ଏବେ ଛେଦ ପଡ଼ିବ, ବୋଦା ଛେଦ। ଯେ ସସ୍ପେନ୍ସ ଦେଖିବେ ଆପଣ, ରୁହନ୍ତୁ, ଯାଉଛି, ଦେଖିବେ। କୋଉଠି ଅଛି ଲୋ ମା? ମା, ଆଉ ଗୋଟେ ନଡ଼ିଆଟେ ଦେଲ, ଆଉ ନଡ଼ିଆ ମାଗୁଛନ୍ତି।
ନଡ଼ିଆରେ
କାକାକୁ ଆଣି କଣ ଠିଆ ହେଇଛ ଲୋ?
ଦେଖି ଆଉ ତୁ କଣ ଠିଆ ହେଇଛୁ କି? ଆମେ ସେଥିପାଇଁ ଠିଆ ହେଇଛୁ।
କଥା କହିବାର ଜଣା ନାହିଁ ନା କଣ ଲୋ ତତେ?
କଥା କହିବାର ଶୈଳୀ ନାହିଁ ଆମ ପାଖରେ, ସେଥିପାଇଁ ଆମେ କହିଦଉଥିଲୁ।
ଶେଳି।
ଶେଳି।
ଏବେ ପୂଜା କାମ ସବୁ ସାରିକି ବୋଦାକୁ ଛେଦ କରାହବ, ମାନେ ଛେଦ ପକାହବ, କାରଣ ମୋର ମାନସିକ ଥିଲା ଏଇଟା କି ମାନେ ଠାକୁରାଣୀଙ୍କ ପାଖରେ ବୋଦା ଛେଦ ପକାହବ। ତ ଏଇଟା ଆଗକୁ ମୁଁ ଆଉ ଏ କ୍ଲିପ୍ ଦେଖେଇ ପାରିବିନି, କାରଣ ମୋତେ ଠିକ୍ ଲାଗିଲାନି ଦେଖେଇବାଟା। ତ ଆପଣମାନେ ଏତିକିରେ ଜାଣନ୍ତୁ ଯେ ଭୋଜି ହେଉଛି, ବୋଦା ଛେଦ ପଡ଼ିବ, ମୋର ମାନସିକ ଥିଲା। ଆଗକୁ ଏ କ୍ଲିପ୍ ଦେଖେଇବାଟା ମୋତେ ଠିକ୍ ହିଁ ଲାଗିଲାନି।
ସେଟା ତ 11 ଡ୍ରେସ୍ କି? ମସ୍ତ ଲାଗୁଛି। ଓ ବେଶୀ ଲୋ ଏଠି। ତା ମୁହଁକୁ ଦେଖନ୍ତୁ, କେମିତିକା ମୁହଁ। କାଇଁ ଟିକେ ବର୍ଷା ଗୋଟେ ରିଆକ୍ସନ୍ କାଲି। Please please.
ଯେଟା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ, ଷ୍ଟାଇଲ ମାରିବାରେ। ମି ହାକ ଦେଲୁ, ହାକ ଦେ, ଭଲ ରେ ବାରିଆଡେ ଥିଅ। ଦଉନୁ ଦଉନୁ।
କୁଆଡ଼େ ଯାଉଥିଲ ବର୍ଷା? କାହାକୁ? ଗାଇସ୍, ତମେ ଆଜି କଣ ଖାଉ? ସେଟା କଣ ଲୋ ଦେଲା ବାଲା? ଭାଇ, ଖାଇବା କେମିତି ଲାଗୁଛି? ଭାଇ, କେମିତି ଲାଗୁଛି?
ଖୁସି କହିଲେ ନାଚ କରୁଛନ୍ତି।
ପତ୍ନୀ ଧର୍ମ ପାଳନ କରୁଛି।
ଖାଇବାରେ ବ୍ୟସ୍ତ ନାହିଁ। ସାଙ୍ଗେ ମୁହଁଟା ଟିକେ ଦେଖା। କଣ ଆଇଟମ୍?
ମଟନ, ସାଲାଡ, ଚିକେନ, ଭାତ, ଡାଲି।
ତମେ ମୋ ମାର ଟିକେ ରଡ଼ି ଦେଖ।
ମୋ ମାର ଭିଡ଼ିଓ କରୁଛି, ମୋ ମାର ରଡ଼ି ଟିକେ ଦେଖ। ନାଇଁ ନା, ଆଣୁନି ତ, ମୁଁ ଆଣୁନି ହେଲା।
ମୁଁ ଥୋଇ ଦେଇକି ମତେ କହୁଛନ୍ତି ଭିଡ଼ିଓ ବନାଇଲି।
ନାଇଲୋ, ମୁଁ କହିଲି କି ମଟନ ନହେଲେ ଯେତେ ହେଲେ ଲୁଣ ମରିଚ ନହେଲେ ହବ କିଲୋ? କହ, ସେଇଟା ମୁଁ କହୁଛି ତତେ। ଆଉ
ଷ୍ଟାର୍ଟ ହେଇଗଲା ମୋ ମା ନାନୀ ମାନଙ୍କର ସବୁ କଥା, ପର୍ସନାଲ କଥା ସବୁ।
ଆଉ
କିଏ ଗୋଟେ ପଚାରିଲା ଝିଅକୁ ଯାଇକିରି, ଚୁଟି କଡ଼ା ହେଇଗଲା, ନାଣ୍ଡି ହେଇନି, ଚୁଟି କଡ଼ା ହେଲା।
ବଢିଆ ଲାଗୁଛି।
ତମାନଙ୍କୁ ପଇସା ମିଳିବ ପିଲେ, ବ୍ଲଗ ବନ, ପଇସା ମିଳିବ।
ବଢିଆ ହେଇଛି ତ ଡ୍ରେସଟା।
ତମ ଆଇ କାମ ଲାଗିଲି।
ଆଜିର ବ୍ଲଗ୍କୁ ମୁଁ ଏତିକିରେ ରଖୁଛି, କାରଣ ଦିନସାରା ଏପଟ ସେପଟ ଏପଟ ସେପଟ ହେଇକି ମୋ ଗୋଡ଼ ହାତ କ'ଣ ହେଇଗଲାଣି। ଏ ବ୍ଲଗ୍କୁ ମୁଁ ଆଉ ଆଗକୁ ନେଇପାରିବିନି। ତ ଏତିକିରେ ଆଜିର ବ୍ଲଗ୍ ରଖୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye.